ପାଟଣାଗଡ଼ଠାରେ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ହରିଶଙ୍କର ସମ୍ମିଳନୀ ସଦନଠାରେ ଜିଲ୍ଲାପାଳ ଯୁଗ୍ମ ଜଣାଶୁଣାଣି ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଉପଖଣ୍ଡ ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଏଥିରେ 60 ଜଣଙ୍କ ପଞ୍ଜୀକୃତ ହୋଇଥିଲା ଏବଂ କିଛି ଅଭିଯୋଗ ଜିଲ୍ଲାପାଳ ତୁରନ୍ତ ସମାଧାନ କରିଥିଲେ ଓ ବାକି ରହିଯାଇଥିବା ଅଭିଯୋଗ ଉପଖଣ୍ଡୀୟ ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିଲେ। ପାଟଣାଗଡ଼ରୁ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଆପଣଙ୍କ ଖବର।
60 ଆପ୍ଲିକେସନ୍ସ ରିସିଭ୍ କରିଥିଲୁ ବିଭିନ୍ନ ଡିପାର୍ଟମେଣ୍ଟ ରିଲେଟେଡ୍। ସେଇ ଭିତରେ ଆମର ଅନ୍ନପୂର୍ଣ୍ଣା ଯୋଜନା ପାଇଁ ବି ବହୁତ ମାନେ ଇନକ୍ରୋଚମେଣ୍ଟ ହେଇଥିଲା, ତାଙ୍କୁ ବି ଆମେ ଏନରୋଲ୍ କରୁଛୁ, ତାଙ୍କୁ କେମିତି ଆମେ ଚାଉଳଟା ପ୍ରୋଭାଇଡ଼ କରିବୁ। କିଛି କିଛି PMAY related ଥିଲା, CDO ସେଟା ପଚାରିଥିଲେ, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆମର ଯେଉଁ ସର୍ଭେ ହେଉଛି, ତାର ଏଲିଜିବିଲିଟି ହିସାବରେ ତାଙ୍କ ନାମଟା ବି ଇନକ୍ଲୁଡ଼ କରିବୁ। କିଛି କିଛି ଡିମାର୍କେସନ୍ ରିଲେଟେଡ୍ ଇସ୍ୟୁ ଥିଲା, encroachment on government land related ବି ଇସ୍ୟୁ ଆମ ପାଖରେ ଆସିଥିଲା। ସବୁ line department, district level officers ଥିଲେ, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି କି ଏକ ସପ୍ତାହ ଭିତରେ ତାକୁ କେମିତି ଡିସ୍ପୋଜ୍ କରିବେ, ସେଟା ଆମର ସବୁବେଳେ ପ୍ରାୟୋରିଟି ରହୁଛି। ଆଉ ଆମେ ସେଣ୍ଟରରେ ବି ଏହାର ଗୋଟେ ଅନଲାଇନ୍ ମନିଟରିଂଟା କରୁଛୁ, କେଉଁ ଗ୍ରିଭାନ୍ସ ଆମ ପାଖରେ କେତେ ଦିନ ପେଣ୍ଡିଂ ରହୁଛି ଆଉ ତାର ଆକ୍ସନ୍ ଟେକନ୍ ରିପୋର୍ଟଟା ଆମ କଲେକ୍ଟରେଟ୍ରେ ଗୋଟେ ଗ୍ରିଭାନ୍ସ ସେଲ୍ ହେଇଛି, ସେଇଠୁ ଆମେ ମନିଟର କରୁଛୁ। ମୁଁ ଆଶା କରୁଛୁ ଆମର ସବୁ ଗ୍ରିଭାନ୍ସଟା କେମିତି ଜଲ୍ଦି କମ୍ ୱେରେ ଡିସ୍ପୋଜ୍ ହେବ, ସେଟା ଆମର
ସାର୍, ଏଠି ବହୁତ ଇଲିଗାଲ ସ୍ୟାଣ୍ଡ ମାଇନ୍ସଟା ଇଲିଗାଲ ଚାଲିଛି, ଚାଲାଣ ଚାଲିଛି। ତ ହଜାର ହଜାର ଟ୍ରିପ୍ ରାତିରେ ଏବେ NGT ଗାଇଡ଼ଲାଇନକୁ ସେମାନେ ଭାୟୋଲେଟ୍ କରୁଛନ୍ତି, ତ ୟା ଉପରେ କି ପ୍ରକାର?
ଏବେ ମନସୁନରେ ତ ଆମର ଷ୍ଟାଣ୍ଡାର୍ଡ ଇନଷ୍ଟ୍ରକ୍ସନ୍ ଅଛି, କିଛି ବାଳୁ ବିଳୁ ସେଇଟା ମାଇନିଂଟା ହେବନି। ଆମର ସବ୍ ଡିଭିଜନାଲ ଲେଭେଲ୍ ଗୋଟେ ସ୍କ୍ୱାଡ୍ ବି ହେଇଛି ଏନଫୋର୍ସମେଣ୍ଟରେ, ତ ସବ୍ କଲେକ୍ଟର ବି ଥିଲେ। ତ ଆମର ମିଳିତ ଭାବରେ ଯେମିତି ପୁଲିସ, ମାଇନିଂ ଆଉ ଆମର ରେଭେନ୍ୟୁ ମସିନାରୀ ସମସ୍ତେ ମିଶିକି ଆମେ ତାର ଆଉ ଏନଫୋର୍ସମେଣ୍ଟ କରିବା। ଆପଣଙ୍କ ପାଖରେ ଯେଉଁ ଇନଫର୍ମେସନ୍ ଆସୁଛି, କାଇଣ୍ଡଲି ଆମକୁ ଦିଅନ୍ତୁ ଆଉ ଆମେ ସରପ୍ରାଇଜ୍ ରେଡ୍ସ ଆଉ ଇନ୍ସପେକ୍ସନ୍ ପୁରା ଜିଲ୍ଲାରେ ସେଟା କଣ୍ଟିନ୍ୟୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।